ଗୋଟେ ପେପର ଥାଏ ମୋର, ଅଧା ଲେଖିକି ମୁଁ ଉଠି ଆସିଥିଲି, କାରଣ ମୋତେ ଆକ୍ଟିଂ କରିବାର ଥିଲା, ସୁଟିଂରେ ପହଞ୍ଚିବାର ଥିଲା।
ପିଲାବେଳୁ ଇଚ୍ଛା ଥିଲା ଜଣେ ହିରୋ ହେବାର ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କିଛି ନାଁ କମେଇବାର। ଇଞ୍ଜିନିୟରିଂ ସାରି ଆକ୍ଟିଂ କ୍ୟାରିୟରରେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସେ ଆଗେଇ ପଡ଼ିଥିଲେ। ଆରମ୍ଭ କରିଥିଲେ ପୋଲିସ କ୍ୟାରେକ୍ଟରରୁ, ଯାହାକୁ ବୋଧହୁଏ ଲୋକ ଦେଖିନଥିବେ, କିନ୍ତୁ ତାପରେ ଆସିଥିଲା ଅନେକ ସିରିଏଲ, କିନ୍ତୁ ଦୃଷ୍ଟି ଆକର୍ଷଣ କରିଥିଲା କିଛିଟା ସିରିଏଲ, ଯେମିତିକି ଆପଣ କହିପାରିବେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀରେ ସେ ହେଇଥିଲେ ବଳଭଦ୍ର କ୍ୟାରେକ୍ଟରରେ ଦେଖିବାକୁ ପାଇଥିଲେ ଲୋକମାନେ ତାଙ୍କୁ। ହଁ ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ମହାନ୍ତି। ଆସନ୍ତୁ ତାଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଅଛି।
ବର୍ତ୍ତମାନ ସାର୍ କେମିତି ଲାଇଫ୍ ଚାଲିଛି? ଆପଣ ଯେମିତି କହୁଥିଲେ କି ମୁଁ ଆଉ ସିରିଏଲ୍ କରୁନି, ମୁଭି ଉପରେ ଅଧିକ ଧ୍ୟାନ ଦେଉଛି, କାହିଁକି ଭାବିଲେ କି ସିରିଏଲକୁ ମୁଁ
ନା, ଛାଡ଼ିବା କଥା ମୁଁ ଭାବିନି। ସିରିଏଲରେ ମୁଁ କାମ ଶିଖିଛି, ସିରିଏଲରେ ମୋ କ୍ୟାରିୟର ଆରମ୍ଭ ହେଇଛି, କିନ୍ତୁ ସିରିଏଲ ବହୁତ ଦିନ ମୁଁ କରିଛି। ଏବେ ମୁଭିରେ କ୍ୟାରିୟର ବନେଇବାକୁ ଚାହୁଁଛି।
ସେ ଯେମିତି ଟିକେ ଆଗରୁ ଆପଣ କହିଥିଲେ କି ମୁଁ ଇଞ୍ଜିନିୟରିଂ ସାରି ଆକ୍ଟିଂକୁ ମାନେ ପ୍ୟାସନ୍ ବୋଲି ଭାବିଲି। ଇଞ୍ଜିନିୟରିଂରେ ଅନେକ ଜବ୍ ଏବେ ବାହାରୁଛି, ଆପଣ ଦେଖିପାରୁଥିବେ। ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି ସେମାନେ ଅନେକ ମାନେ ବାହାରେ ଯାଇକି କାମ କରୁଛନ୍ତି, ପଇସା କମାଉଛନ୍ତି। ଆପଣ କାହିଁ ଭାବିଲେ ଇଞ୍ଜିନିୟରିଂ ଛାଡ଼ିକି ମୁଁ ଏମିତି ଗୋଟେ ଷ୍ଟ୍ରଗଲ୍ ଲାଇଫ୍କୁ ଚୁଜ୍ କରିବାକୁ କାହିଁକି?
ଆକ୍ଚୁଆଲି ମୁଁ ଜୀବନଟାକୁ ବଞ୍ଚିବାକୁ ଚାହୁଁଥିଲି, ଜୀବନଟାକୁ ବିତେଇବାକୁ ନୁହେଁ। ଯେହେତୁ ବଞ୍ଚିବାର ଇଚ୍ଛା ଥିଲା, ତ ମୋତେ ବଞ୍ଚିବାର ଖୋରାକ ଯେଉଁଠି ମିଳୁଥିଲା, ଯେମିତିକି ଆକ୍ଟିଂ। ମାନେ ମୁଁ ଦେଖିଲି ଯେ ମୁଁ ଘରେ ରହିଲା ବେଳେ ବି ମୋତେ ଆକ୍ଟିଂ କରିବାକୁ ଇଚ୍ଛା ହୁଏ, ତ ମୋର ଆକ୍ଟିଂ ଥିଲା ମୋର ପ୍ୟାସନ୍। ତ ସେଥିପାଇଁ ମୁଁ ଭାବିଲି ଏଇଟାକୁ ନେଇକି ଯଦି ମୁଁ ମୋ କ୍ୟାରିୟର କରେ, ହୁଏତ ମୋତେ ହର୍ଡଲ୍ସ ଆସିପାରେ, ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ, କିନ୍ତୁ ଏଇଥିରେ ମୁଁ ବଞ୍ଚିପାରିବି ଆଉ ଖୁସିରେ ବଞ୍ଚିପାରିବି। ହୁଏତ ଇଞ୍ଜିନିୟରିଂ କରିକି ମୁଁ ଯଦି ଯାଇକି କେଉଁଠି ଜବ୍ କରିଥାନ୍ତି, ହୁଏତ ଖୁସିରେ ନଥାନ୍ତି। ଜୀବନଟାକୁ ବଞ୍ଚିବାର ମୋତେ ଖୋରାକ ମିଳିଲା, ଯେଉଁଥିପାଇଁ ସେଇଟାକୁ ମୁଁ ଭାବିଲି ଏଇ ଲାଇନ୍ରେ ଯିବା ଉଚିତ।
ମାନେ ଆପଣ କହୁଛନ୍ତି ଯେଉଁଥିରେ ଆପଣଙ୍କର ଇଚ୍ଛା ସେଇଥିରେ କ୍ୟାରିୟର କରନ୍ତୁ।
ଆଜ୍ଞା।
ତ ସେ ପ୍ରଥମ ସିରିଏଲ୍ ଆପଣଙ୍କର କ'ଣ ଥିଲା? ତାପରେ ଧୀରେ ଧୀରେ ଆପଣ କେମିତି ନିଜକୁ ଆଗକୁ ନେଲେ? କାହିଁକି ନା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଟଫ୍ ଜିନିଷ, ଆଉ ସେଇଠି ନିଜର ଗୋଟେ ୟୁନିକ୍ ପର୍ସନାଲିଟିକୁ ବାହାରକୁ ଆଣିବା ସେଇଟା ଗୋଟେ ଆହୁରି ଟଫ୍ ଜିନିଷ। ତ କେମିତି କ'ଣ ଏଇଟାକୁ ମ୍ୟାନେଜ୍?
ଆକ୍ଚୁଆଲି ମୋର ଜର୍ଣ୍ଣି ବହୁତ ଇଜି ନଥିଲା। ମାନେ ଯେତେବେଳେ ମୋର ପ୍ରଥମ ସିରିଏଲ୍ ଥିଲା ତରଙ୍ଗ ଚ୍ୟାନେଲରେ ସ୍ୱାଭିମାନ, ତାପସ ସରଘରିଆ ଆମର ଡିରେକ୍ଟର ଥିଲେ। ମୋର ଯାଇକି ସୁଟିଂ ସେଟ୍ରେ ଅଡ଼ିସନ୍ ଦେବା ପରେ ମୁଁ ସିଲେକ୍ଟ ହେଇଥିଲି। ହେଲା ପରେ ସେଇଟା ମୋର ପ୍ରଥମ ସିରିଏଲ୍ ଥିଲା। ତ ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ କାମ କରି ଚାଲିଲି। କରିବା ପରେ ଆସ୍ତେ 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 ଆସିକି ଟିଭି ସିରିଏଲରେ ସଫଳତା ବି ମିଳିଲା। ତାପରେ ମୁଁ ଭାବିଲି ଏବେ ସିନେମାକୁ ଯିବା ଦରକାର। କିନ୍ତୁ ମୋର ଯେତେବେଳେ ପ୍ରଥମେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ଇଚ୍ଛା ଥିଲା ଯେତେବେଳେ ବଡ଼ ବଡ଼ ଷ୍ଟାରମାନଙ୍କୁ ମୁଁ ସିନେମା ପରଦାରେ ଦେଖେ କି ଯେ ମୋତେ ବି ସିନେମା କରିବାର ଅଛି। ତ ଏଇ ଆଶା ନେଇକି ମୁଁ ଆସିଥିଲି, କିନ୍ତୁ ମୋ ପାଇଁ ରାସ୍ତା ବହୁତ ସହଜ ନଥିଲା କି ଏତେ ସହଜରେ ମୋତେ ସୁଯୋଗ ମିଳିନଥିଲା। ଏମିତି ବି ହେଇଛି, ମୁଁ ଆସିକି ଏଠି ଜୁନିୟର ଆର୍ଟିଷ୍ଟରେ ବି ମୋତେ ଏମିତି କୁହାହେଇଥିଲା, ହିରୋର ସାଙ୍ଗ କୁହାହେଇକି ଜୁନିୟର ଆର୍ଟିଷ୍ଟରେ ବି ନେଇକି ଠିଆ କରିଦିଆହେଇଥିଲା। ତ ସେଦିନ ବି ମୁଁ ଦେଖିଛି, ମାନେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ଦେଖିବେ, ଧର ପାସିଂ ସଟ୍ ଦେବା କିମ୍ବା କିଛି ଡାଇଲଗ୍ ନଥିବ, ସାଇଡ଼୍ରେ ଚାଲିବା, ଏମିତି that kind of. ତ ସେଟାକୁ ବି ମୁଁ ଛୋଟ ଭାବିନି, ତ ସେଟା ବି ମୁଁ ଖୁସିରେ ସେଟାକୁ କରିଛି। କଲା ପରେ ତାପରେ ଅଡ଼ିସନ୍ ଦେବା ପରେ ମୋତେ ଇଣ୍ଡଷ୍ଟ୍ରି ମୋତେ ଚିହ୍ନିଲା, ଜାଣିଲା, ମୋତେ ସୁଯୋଗ ଦେଲା, ଆଉ ଆଗକୁ ଗୋଟେ ପରେ ଗୋଟେ ଷ୍ଟେପ୍ ମୁଁ ବଢ଼ି ଚାଲିଛି।
ଏମିତି କିଛି ଷ୍ଟ୍ରଗଲ୍ ପିରିୟଡ଼ ସାର୍ ଆପଣଙ୍କର ମନେ ଅଛି ଯେଉଁଟା ଆପଣ କେବେ ଭୁଲିବେନି?
ହଁ, ମୋର ମନେ ଅଛି। ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥାଏ, ସେଇ ସମୟରେ ମୋର ସୁଟିଂ ବି ଆରମ୍ଭ ହୁଏ। ଏମିତି ଗୋଟେ ଦିନ ହେଇଛି, ମୁଁ ଇଞ୍ଜିନିୟରିଂ ଗୋଟେ ପେପର ଥାଏ ମୋର, ଅଧା ଲେଖିକି ମୁଁ ଉଠି ଆସିଥିଲି, କାରଣ ମୋତେ ଆକ୍ଟିଂ କରିବାର ଥିଲା, ସୁଟିଂରେ ପହଞ୍ଚିବାର ଥିଲା। ଇନ୍ ବିଟୱିନ୍ ଟାଇମ୍ରେ ମୁଁ ଯେତେବେଳେ ଷ୍ଟ୍ରଗଲିଂ ଚାଲିଥାଏ, ତ ସେ ଭିତରେ ମୋର ଗୋଟେ ସମୟ ଆସିଥିଲା, ମୋତେ ମୋର ଯେଉଁ ମାନେ ମୁଁ ମୁମ୍ବାଇ ଯାଇଥିଲି। ମୁମ୍ବାଇ ଗଲା ପରେ ମୁମ୍ବାଇରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯେମିତିକି ଡିରେକ୍ଟର ବହୁତ ଜାଗା ଯିବା, ଏଠି ସେଠି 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 ଯିବା। ଏମିତି ଗୋଟେ ସମୟ ଆସିଛି ଯେ ଆମକୁ କୁହାହେଇଛି କାମ ଦିଆଯିବ, କିନ୍ତୁ କାମ ମିଳିପାରୁନି। ଏମିତି ସମୟ ଆସିଛି ଆମକୁ, ମାନେ ଗୋଟେ ଜାଗାରେ ଏମିତି ଫାଇନାନ୍ସିଆଲ କ୍ରାଇସିସ୍ ହେଇଗଲା, ମୁଁ ଘରକୁ ଜଣାଇ ପାରିନି ସେସବୁ କଥା। ସେ ସମୟରେ ତ ଜଣେ ଯେଉଁ ଘର ମାଲିକଙ୍କ ପାଖରେ ମୁଁ ରହୁଥିଲି, ମୋର ଆଜି ବି ମନେ ପଡ଼େ, ରାତିରେ ଆମ ସେ ବେଗ୍ ପତ୍ର ବାହାରକୁ ଫୋପାଡ଼ି ଦେଲେ ମୋର। ତ କିନ୍ତୁ ସେତେବେଳେ ମୋର ଗୋଟେ ସ୍ୱପ୍ନ ଥିଲା କି ମୋତେ ଆକ୍ଟିଂ କରିବାର ଅଛି, ମୁଁ ଆକ୍ଟିଂ କରିବି।
ମାନେ ଆପଣ ଏତେ ସବୁ ଫେସ୍ କରୁଛନ୍ତି ଯେ ଘରର ମାଲିକ ଆପଣଙ୍କ ସାମାନ ପତ୍ର ବାହାରକୁ ଫୋପାଡ଼ି ଦେଲା, ତାପରେ ଆପଣ କ'ଣ କେମିତି ମ୍ୟାନେଜ୍?
ତାପରେ ମୁଁ ପଳେଇ ଆସିଲି, ମୋ ସାଙ୍ଗ ପାଖରେ ରହିଲି। ରହିଲା ପରେ ଆସ୍ତେ ଆସ୍ତେ ପୁଣି ଚାଲିଲା ସେମିତି ଆଉ।
ତ ଆପଣ ଯେତେ ନର୍ମାଲି କହିଦେଉଛନ୍ତି, ସେଇଟା ଫେସ୍ କରିବା ଏତେ ନର୍ମାଲ ହେଇନଥିବ ସାର୍। ତାପରେ ଆପଣ ଅଡ଼ିସନ୍ ଦେଲେ। ଅଡ଼ିସନ୍ ଦେଇସାରିଲା ପରେ ଆପଣଙ୍କର ହିଟ୍ ସିରିଏଲ୍ କେଉଁଟା ଥିଲା ଯେଉଁଥିରେ ଆପଣଙ୍କୁ ଲୋକ ଜାଣିଲେ?
ମୋତେ ଆକ୍ଚୁଆଲି ଭଲି କହିବାକୁ ଗଲେ ଚିହ୍ନିଲେ ଦର୍ଶକମାନେ, ଯାହା ମୋର ଥିଙ୍କିଂ, ପ୍ରଥମେ ତରଙ୍ଗରେ ଯେଉଁ ଶଙ୍ଖା ସିନ୍ଦୁରରେ ଗୋଟେ ସାଇକୋ ନେଗେଟିଭର କ୍ୟାରେକ୍ଟର ଥିଲା।
ତାପରେ ଦର୍ଶକମାନେ ଜୀବନ ସାଥୀ, ଜି ସାର୍ଥକରେ ଜୀବନ ସାଥୀରେ ରାଜୁ ଚରିତ୍ର, ଆଜି ବି ଲୋକ ମାନେ ଦର୍ଶକମାନେ ଦେଖିଲେ ବାହାରେ ମୋତେ ରାଜୁ ବୋଲି ଡାକନ୍ତି। ତ ସେଇଟା ମାନେ ସେଇଠୁ ଦର୍ଶକ, ଓଡ଼ିଶାର ଦର୍ଶକମାନେ ମୋତେ ଚିହ୍ନିବା ଆରମ୍ଭ କଲେ।
ଆପଣ ଯେମିତି କହିଲେ ରାଜୁ କ୍ୟାରେକ୍ଟରରୁ ଆପଣଙ୍କୁ ଲୋକ ଜାଣିଛନ୍ତି, ତ ରାଜୁର କ୍ୟାରେକ୍ଟର ସାର୍ ସେ ଥିଲା, ସେଇଟା ଗୋଟେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଗୋଟେ ଚାକରର ଥିବ ବୋଧେ, ତାପରେ ପରେ ଭାଇ ବୋଲି ଆସିବ।
ଘରେ ଜଣା, ତାପରେ ଜଣା ପଡ଼ିବ ଯେ ସେ ଘରର ପୁଅ ବୋଲି।
ତ ଯୋଉ ଚାକରର କ୍ୟାରେକ୍ଟରଟା ଥିଲା, ଆପଣଙ୍କୁ କେବେ ଫିଲ୍ ହେଇନି କି ମୁଁ ଗୋଟେ ହିରୋ ପାଇଁ ଆସିଥିଲି, ୱାଏ ମୁଁ କାହିଁକି ଚାକର?
ନା, ଯେହେତୁ ମୁଁ ଜଣେ ଅଭିନେତା, ଅଭିନୟ କରିବାର ମୋତେ ଅଛି। ମୁଁ ସବୁବେଳେ ଆଗରୁ ବି କହି ଆସିଛି, ମୋତେ ସିନେମାର ହିରୋ ହେବାର ନାହିଁ, ସିନେମାର ହିରୋ ହେବାର ଅଛି। ମାନେ ଯେଉଁ ଚରିତ୍ରଟା ମୁଁ କରୁଛି, ଯଦି ସେଇ ଚରିତ୍ରଟାକୁ ମୁଁ ଜୀବନ୍ତ କରିପାରୁଛି, ତାହେଲେ ମୁଁ ଭାବିବି ମୁଁ ଜଣେ କଳାକାର ଧର୍ମଟାକୁ ମୁଁ ପାଳନ କରିପାରୁଛି। ତ ସେହି ହିସାବରେ ଦେଖିବା ପାଇଁ ଗଲେ, ଯେହେତୁ ମୁଁ ରାଜୁ ଚରିତ୍ର, ଚାକର ଚରିତ୍ର ହେଲେ ବି ବହୁତ ପ୍ଲଟ୍ ଥିଲା ତା ଦେହରେ, କମେଡ଼ି ଥିଲା, ଇମୋସନ୍ ଥିଲା, ତାପରେ ମାନେ ବହୁତ ବଢ଼ିଆ, ମାନେ ମୋତେ ସେଇଟା ବହୁତ ମାଇଲେଜ୍ ଦେଇଥିଲା, ବହୁତ କିଛି ଶିଖିବାକୁ ବି ମିଳିଥିଲା। ତେଣୁ ମୁଁ କେବେ ଚୁଜି ହୁଏନି କି ଯେ କେଉଁ। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ବିଜୟିନୀ, ଯେଉଁଟାକି ବର୍ଷା ମ୍ୟାଡ଼ାମଙ୍କର ବିଜୟ କାଣ୍ଡ ସାର୍ ମୋତେ ସୁଯୋଗ ଦେଇଥିଲେ ସେଇ ଫିଲ୍ମରେ, ସେଥିରେ ନେଗେଟିଭ୍ ଥିଲା କିନ୍ତୁ ବହୁତ ଇମ୍ପୋର୍ଟାନ୍ସ ଥିଲା। ତ that kind of ମୋତେ ସିନେମାରେ ମାନେ ମୋ ପ୍ଲଟ୍ଟା ଲୋକମାନେ ଆକ୍ସେପ୍ଟ କରୁଥିବେ, କିଛି କରିବାର ପ୍ଲଟ୍ ଥିବା ଦରକାର, ମାନେ କିଛି କରିବା ପାଇଁ ସୁଯୋଗ ଥିବା ଦରକାର, ସେଇଟା ବଡ଼ କଥା।
ତାପରେ ସାର୍ ଆପଣଙ୍କର ମହାଲକ୍ଷ୍ମୀ?
ନା, ବିଜୟିନୀ ପରେ ତାପରେ ଜି ସାର୍ଥକରେ ଗୋଟେ ବଢ଼ିଆ ସିନେମା, ଯେଉଁଟାକି ଲୋକମାନେ, ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ କରିଥିଲେ, ଏଇ ରାକ୍ଷୀ ତ ରକ୍ଷା କବଚ, ସଞ୍ଜୟ ନାୟକ, ସଞ୍ଜୟ ସାର୍ଙ୍କର ସିନେମା। ତ ତାଙ୍କ ସହିତ ମୋର ପ୍ରଥମ କାମ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେ ଫିଲ୍ମରେ। ସେ ଫିଲ୍ମର ଟାଇଟଲ୍ ସଙ୍ଗ ବି ଥିଲା ରାକ୍ଷୀ ଉପରେ, ବହୁତ ଭଲ ହେଇଥିଲା ଗୀତଟା, ବହୁତ ଭ୍ୟୁଜ୍ ବି ଯାଇଥିଲା ୟୁଟ୍ୟୁବରେ। ତ ତାପରେ ଆସିଲା ମହାଲକ୍ଷ୍ମୀ। ହଁ, ତାପରେ ଇନ୍ ବିଟୱିନ୍ ଗୋଟେ ୱେବ୍ ସିରିଜ୍ ମୁଁ କରିଥିଲି କଞ୍ଚା ଲଙ୍କା ପାଇଁ, ଏକ୍ସପୋଜ୍, ସେଟା ବି ବହୁତ ଭଲ ରେସ୍ପନ୍ସ ଆସିଥିଲା। ହଁ।
ଏକ୍ସପୋଜରେ ସାୟଦ ମେଘନା ମିଶ୍ର ନା ଥିଲେ? ହଁ। ତ ସେ ଯେଉଁ ୱେବ୍ ସିରିଜ୍ କରିଥିଲେ, ତାପରେ ସିରିଏଲ୍ ବି ପୁଣି ଥରେ ଆପଣ କଣ୍ଟିନ୍ୟୁ କଲେ। ଏ ୱେବ୍ କଞ୍ଚା ଲଙ୍କାର ୱେବ୍ ସିରିଜ୍ ପ୍ରାୟତଃ ମାନେ ଗୋଟେ ଟାଇପ୍ର ୱେବ୍ ସିରିଜ୍ ଥାଏ, ଆପଣ ଦେଖିଥିବେ। ଆପଣ ତାକୁ କୌଣସି ବି କଣ୍ଟେଣ୍ଟ କୁହନ୍ତୁ, ସେକ୍ସୁଆଲ୍ କଣ୍ଟେଣ୍ଟ କୁହନ୍ତୁ କି କ୍ରାଇମ୍ କଣ୍ଟେଣ୍ଟ ହୁଅନ୍ତୁ କି ଥ୍ରିଲର୍ କଣ୍ଟେଣ୍ଟ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆପଣଙ୍କର ସେ ଯେଉଁ ଏକ୍ସପୋଜ୍ ଥିଲା, ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ପସନ୍ଦ ଥିଲା?
ମାନେ ଏକ୍ସପୋଜରେ ଯେଉଁ ଚରିତ୍ରଟା ମୁଁ କରୁଥିଲି, ସେଟା ହେଉଛି ଜଣେ ମିନିଷ୍ଟରଙ୍କର ମାନେ ୱେୱାର୍ଡ଼ ପିଲାଟା। ତ ସେ ଚରିତ୍ରଟା ମୁଁ କରୁଥିଲି। ତ ମୋତେ ଦେଖନ୍ତୁ, ଆକ୍ଟର ୱାଇଜ୍ ଦେଖିବାକୁ ଗଲେ କ'ଣ ପସନ୍ଦ ନ ପସନ୍ଦ ସେଇଟା କରିବାର ତ ଉଚିତ ନୁହେଁ। ମୋ କ୍ୟାରେକ୍ଟର ଯାହା ମିଳୁଛି ତାକୁ ମୁଁ କେମିତି ପୋର୍ଟ୍ରେ କରିପାରୁଛି ସେଇଟା ଭାବିବା ଦରକାର। କିନ୍ତୁ କଥା ହେଲା, ମୋତେ ଯଦି ଦେଖାଯାଏ, ମାନେ ସୋସିଆଲ ଡ୍ରାମା ବି ଭଲ ଲାଗେ, ଥ୍ରିଲର ବି ଭଲ ଲାଗେ, ସସ୍ପେନ୍ସ ମୁଭି ଦେଖିବା ପାଇଁ ଭଲ ଲାଗେ। ମାନେ ସେମିତି ଗୋଟେ ଚଏସ୍ ମୋର ନାହିଁ, ଭେରାଇଟି ଟାଇପ୍ ଅଫ୍ କଣ୍ଟେଣ୍ଟ ଆମେ ନେଇକି ଦେଖିପାରିବା।
ତ ତାପରେ ମହାଲକ୍ଷ୍ମୀ ଆସିଲା। ମହାଲକ୍ଷ୍ମୀରେ ଆପଣ ବଳଭଦ୍ରର କ୍ୟାରେକ୍ଟର କରିଥିଲେ, ଯେଉଁଥିରେ ବହୁତ ସୁନ୍ଦର ଦେଖାଯାଉଥିଲେ ଆପଣ। ଆପଣ ଯେତେବେଳେ ମିଳିଲା ବଳଭଦ୍ରର କ୍ୟାରେକ୍ଟର, କାହିଁକିନା ସେ ତ ହେଉଛନ୍ତି ଭଗବାନ, ତ ଗୋଟେ ଭଗବାନଙ୍କର କ୍ୟାରେକ୍ଟର କରିବା କେତେ ଟଫ୍ ଥିଲା?
ଆକ୍ଚୁଆଲି ମୁଁ କହିବି ସେଇଟା ସେଇ ଯେଉଁ ଚରିତ୍ର ବଳଭଦ୍ରଙ୍କର, ଏଇଟା ଅଲମାଇଟିଙ୍କର ବ୍ଲେସିଂସ୍, ମହାପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ବ୍ଲେସିଂସ୍। ନହେଲେ ସେଇ ସୁଯୋଗ ଆମେ ଯେତେ ବି କ୍ୟାରେକ୍ଟର କରୁ, ଏମିତିଆ ଗୋଟେ ଗୋଟେ କ୍ୟାରେକ୍ଟର, ଯେମିତି ବଳଭଦ୍ରଙ୍କ କ୍ୟାରେକ୍ଟର ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବେ। ତ ଏଇସବୁ କ୍ୟାରେକ୍ଟର ଗୁଡ଼ା ରହିଯାଏ, ମାନେ ସମୟ ଆସିବ ଯେମିତି ଦେଖିବେ କି ଅରୁଣ ଗୋବିଲ ଯେଉଁ କରିଥିଲେ ରାମ ଚରିତ୍ର, ଆଜି ବି ସେଇ ଚରିତ୍ରକୁ ଲୋକ ଦେଖି ତାଙ୍କୁ ଲୋକ ପ୍ରଣାମ କରନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଚରିତ୍ର ଥିଲା। ଆଉ ଏଇ ଚରିତ୍ରରେ ମୋତେ ତରଙ୍ଗ ଚ୍ୟାନେଲ୍ ମୋତେ ଉପଯୁକ୍ତ ଭାବିକି ସୁଯୋଗ ଦେଇଥିଲେ, ସେଇଟା ବଡ଼ କଥା। ଆଣ୍ଡ ମୁଁ ମୋର ଚେଷ୍ଟା କରିଛି ଆଉ ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ତି। ଆଉ ଏଇଟା ବହୁତ ମାନେ ମୋ ପାଇଁ ଏଇଟା ଗୋଟେ ଭାଗ୍ୟର କଥା, ମାନେ ଭଗବାନଙ୍କର ବ୍ଲେସିଂସ୍।
ବଳଭଦ୍ରର କ୍ୟାରେକ୍ଟର ଆପଣ ଯେତେବେଳେ କଲେ, ଲୋକ ତାପରେ ବଳଭଦ୍ର ଭାବିକି ଆପଣଙ୍କ ପାଦ ଛୁଇଁଛନ୍ତି?
ନା, ସେମିତି ନାହିଁ। ମାନେ କିନ୍ତୁ ଲୋକମାନଙ୍କ ବହୁତ ରେସପେକ୍ଟ ମିଳିଛି। ତାପରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ତାପରେ ଯାଇଛି, ଲୋକମାନେ ବହୁତ ମାନେ ତାଙ୍କ ମୁହଁରୁ ମୁଁ ଶୁଣିଛି ଆମର ପ୍ରଶଂସା, ସେଇ ଚରିତ୍ରର ପ୍ରଶଂସା। କୁହନ୍ତି ଆପଣ ବହୁତ ଭଲ ଦେଖାଯାଉଥିଲେ ଆଉ ବହୁତ ଭଲ କରୁଥିଲେ, ବହୁତ କମେଡ଼ି ଥିଲା। ଯେହେତୁ ମହାଲକ୍ଷ୍ମୀ ଥିଲା, ତ ମହାଲକ୍ଷ୍ମୀରେ ଯେଉଁ ଦେଢ଼ଶୁରଙ୍କର ଚରିତ୍ର ବଳଭଦ୍ର, ତ ସିଏ ବହୁତ ମାନେ ମନ୍ଦିରକୁ ଭଲ ପାଉଥିବା ନିଷ୍ଠାବାନ ଚରିତ୍ର। ତ ତାକୁ ନେଇକି ତାର ଗ୍ରେଭନେସ୍ ତା ସହିତ କମେଡ଼ି ଦୁଇଟାକୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ଆଉ ବହୁତ ମାନେ ମୁଁ ତ କହିବିନି ଯେ ମୁଁ ବହୁତ ଭଲ କରିଛି ବୋଲି, କିନ୍ତୁ ମୋର ହିସାବରେ ମୁଁ 100% ଏଫର୍ଟ ଦେଇଛି।